ଶିଖେଇବେ, ଏଇଟା ଶିଖେଇବେ କରିବେ ଆପଣଙ୍କର କ୍ୟାଟେଗୋରାଇଜେସନ କରିଦେବେ, ସଂଖ୍ୟାକୁ ଭାଗ ଭାଗ କରିଦେବେ, ବୁଝିପାରିଲେ ନା? ଭାଗ ଭାଗ ସେ କରିଦେବ ଯେ ଏଇଟା ହେଲା ମୌଳିକ ସଂଖ୍ୟା, ଏଇଟା ଯୌଗିକ ସଂଖ୍ୟା, ଏଇଟା ହେଲା ଯୁଗ୍ମ ସଂଖ୍ୟା, ଏଇଟା ଯୁଗ୍ମ। ତାର ଏମିତି ବସିବା, ବିଭାଗ ବସିବା। ଆଉ ଖାତାଟା ଆପଣ ପାଖରେ, ଆପଣ ଚିତ୍ର ଖାତାରେ କରିବେ। ସାର୍, ଚିତ୍ରଟା ନାହିଁ କି ଡବଲ ରିପିଟ୍ କରିବେନି, କିଏ କରିପାରିବ ଖାତାରେ କରିବେ ଫଟାଫଟ। ତାର ଯାହା ଆସୁଛି ଟିକେ ସାଇଲେନ୍ସ, ଟିକେ ଜାଣିଥିବ, ଆଗରୁ ଟ୍ରେନିଂ ଆଟେଣ୍ଡ କରିଥିବ। ଆମେ ତ ପ୍ରଥମ ଟ୍ରେନିଂ କହୁଛୁ ନା, ଟିକେ ସାଇଲେନ୍ସ କରିବେ, ଟିକେ ଅପେକ୍ଷା କରିବେ ସେ ସମୟ ପର୍ଯ୍ୟନ୍ତ। ଆଉ ଦୁଇଟା ଗାର ଅଛି ଆହୁରି। ହେଇଗଲା ସାର୍? ସାର୍, ଏଠି ସମୟ ନଷ୍ଟ ହେଲାନି। ହେଲା ସାର୍, ଏତିକି ତ ସାର୍? ସାର୍, ମୋ ହାତ ଉଠଉନି ସାର୍, ହାତ ଉଠେଇଲିନି ସାର୍। ମୁଁ କଣ କହିଲି ସାର୍? ମୁଁ କଣ କହିଲି? ଜିକେ କିଟ ସାର୍, ଫୁଲ ଫର୍ମ କଣ?
ଗଣିତ କଳିକା ଆନ୍ଦୋଳନ।
ଜିରେ କଣ ସାର୍?
ଗଣିତ।
ଏରେ କଳିକା, ଏରେ ଆନ୍ଦୋଳନ, କିଟ୍। ହେଲା ସାର୍, କାହିଁକି ଆମକୁ କିଟ୍ କୁହାହେଲା? ଏଥିରେ ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ଅଛି। ଏଥିରେ 19ଟା ଆଇଟମ୍ ଅଛି, 19ଟା ଆଇଟମ୍ ଅଛି। ହେଲା ସାର୍, ଏଇ ଯୋଉ ଗଣିତ କଳିକା ଆନ୍ଦୋଳନ କିଟ୍ର ଗୋଟେ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟଟା ଫାଷ୍ଟ ଲେଖନ୍ତୁ ସାର୍, କଣ ସେ ଲକ୍ଷ୍ୟ ଅଛି? ଖେଳି ଖେଳି ଶିଖିବା। ଦେଖନ୍ତୁ ସାର୍, ଏଟା ପିଲାଙ୍କ ପାଇଁ ସାର୍। ଖେଳି ଖେଳି ଶିଖିବା, କାମ କରି ବୁଝିବା। ଆପଣ ଏଇଟା ପଚାରି ସାର୍ କି ଆସିବ, ଗଣିତ କଳିକା ଆନ୍ଦୋଳନ କିଟ୍ର ମୋଟୋ କଣ? ମୋଟୋ ସାର୍ ବୁଝୁଛନ୍ତି, ଲକ୍ଷ୍ୟ ହେଲା ଯେ ଖେଳି ଖେଳି ଶିଖିବା, କାମ କରି ବୁଝିବା। ଏଇଟା ସାର୍ ଗଣିତ କଳିକାର ଆନ୍ଦୋଳନର କିଟ୍ର ମୁଖ୍ୟ ଲକ୍ଷ୍ୟ। ପିଲାମାନେ ସାର୍ ଖେଳି ତାକୁ ଆପଣ ଏଇ ଯୋଉ ବିଭିନ୍ନ ପ୍ରକାର ଭେରାଇଟି 19ଟା ଆଇଟମ୍ ଅଛି, ସେଥିରେ ଆପଣ ଖାଲି ଏକ୍ସଟ୍ରା ଆଇଟମ୍ ଅଛି, ତଥ୍ୟ ପରିଚାଳନା ଗୋଟେ ଏକ୍ସଟ୍ରା 6ଟା ଯାଇଛି, ସେ ଗୋଟେ ଆଇଟମ୍ ଅଛି, ସେଥିରେ ଆପଣ ତଥ୍ୟ ପରିଚାଳନା କରିପାରିବେ। ସେଥିପାଇଁ ଗୋଟେ ଏକ୍ସଟ୍ରା। କିନ୍ତୁ ଆମର ଏଲିମେଣ୍ଟ ଏତିକି ସାର୍, ଏଇଟା ନାହିଁ ହେଲା। କିନ୍ତୁ ଏଇଠି 5ଟା ଦେଇଛି, କାରଣ ଏ ତଥ୍ୟ ପରିଚାଳନା ଗୋଟେ ଆଇଟମ୍ ଅଛି, ସେଥିରେ ଆପଣ ଆମେ ତଥ୍ୟ ପରିଚାଳନା କରିପାରିବୁ। ସେଥିପାଇଁ ତଥ୍ୟ ପରିଚାଳନାଟା ଗୋଟେ ଏଡ୍ କରାଯାଇଛି। ସାର୍, ଏଇଟା ହେଲା ୟେଲୋ ବକ୍ସ। ସବୁ ତକ ଆଇଟମ୍ ଚିହ୍ନି ଦେବା, ତାପରେ ଗୋଟେ ଆକ୍ଟିଭିଟି ଆପଣ ଦ୍ୱାରା କଲେ ଆକ୍ଟିଭିଟି କରିବା। ସାର୍, ଏଇଟା ହେଲା ୟେଲୋ କିଟ୍, ୟେଲୋ ବକ୍ସ, ଏଇଟା ୟେଲୋ ବକ୍ସ। ବୁଝିପାରୁଛନ୍ତି? ସାର୍ ଦେଖନ୍ତୁ, ଏଠି ଏଟା ହେଲା 10 ଆଧାର ବିଶିଷ୍ଟ ବ୍ଲକ, ଯୋଉଟା ଆପଣ କହୁଥିଲେ। ଆମେ ସବୁବେଳେ ସବୁ ଆମେ ଯୋଉ ପାଠ ପଢୁଛେ, ଯୋଉ ସଂଖ୍ୟା ଲେଖୁଛେ, ସବୁ 10 ଆଧାର ବିଶିଷ୍ଟ ଜିନିଷ। 10 ରୁ ଆଉ ଆଗକୁ ଯାଇପାରିବନି। ସେମିତି ଚିତ୍ର କରାହେଇଛି। ଦେଖନ୍ତୁ, ଏକ ଘରେ ଗୋଟେ ୟେଲୋର ଗୋଟେ ସାନଟା କରାହେଇଛି, ଏଠି ବ୍ଲୁର ଗୋଟେ କରାହେଇଛି, ଗ୍ରୀନ୍ ଗୋଟେ କରାହେଇଛି, ଏଠି ନାଲିର ଇଏ ଅଛି, ହେଲା ସ୍କୋୟାର ଅଛି। ତେଣୁ ଏଇଟା ଧରିକି ସେ ପିଲା ମିଶାଣ ଫେଡ଼ାଣ ସ୍ଥାନୀୟ ଜାଣିବେ। ହେଲା ସାର୍, ଏତିକି ଜାଣିଥାନ୍ତୁ, ଆକ୍ଟିଭିଟି ଜାଣିବେ। ଆଜ୍ଞା, ଆପଣ ପିଲାକୁ କଣ ସବୁ ଚିରା ହବ, ଚିରିବାକୁ ଦେଇଛି ସେ ଚିରି 10ଟା ଭାଗ କଲେ, ବୁଝିପାରିଲ ନା? 1/10, 10ଟା ମିଶି ତାହେଲେ 1 ହେଇଯାଉଛି। ଏ ପ୍ରାକ୍ଟିକାଲ ଦେଖିଲା କି ନାଇଁ? ଆପଣ ମିଛରେ କହିନାହାନ୍ତି, ଆପଣ ପ୍ରାକ୍ଟିକାଲ ଦେଖଉଛନ୍ତି। ସେମିତି ଯଦି ଗୋଟିଏ ଜିନିଷକୁ ମୁଁ ଦୁଇ ଭାଗ କରିଦେଲି, ସେ 1, 5ଟା 1/5 ମିଶିଲେ ସେ 1, 1/6, 6ଟା ମିଶିଲେ ମଧ୍ୟ 1। ତାହେଲେ ଆଉ ଟିକେ ଚେଞ୍ଜ କରିଦେବା, 7 ଥିବ, 7ଟା 1/7 ମିଶିଲେ ମଧ୍ୟ 1, 8ଟା 1/8 ମିଶିଲେ 1, 9ଟା 1/9 ମିଶିଲେ ମଧ୍ୟ 1, 10ଟା 1/10 ମିଶିଲେ ମଧ୍ୟ 1। ବୁଝିଲେ? ଏଇଟା ହେଲା ସି, ଏଟା ଆମେ ସି ପଢୁଛେ। କୋଉଠି ଆମର ପେନ୍ ଖାତା ୟୁଜ କରୁଛି କି ବ୍ଲାକ୍ ବୋର୍ଡ ଯାଉଛି କି?
ହେଇଗଲା, ବୁଝିଲେ? ଗୋଟେ ବ୍ଲୁ ପ୍ଲେଟ୍ ଏଠିକି ଆଣିଲା, ବ୍ଲୁ ପ୍ଲେଟ୍ ଏଠି ରହିପାରିବ ନାହିଁ, ତା ବଦଳରେ ୟେଲୋ କ୍ୟୁବ୍ ଆଣିଲା। ଏବେ ସେ ଫେଡ଼ି ପାରିବ କି ନାହିଁ? ଫେଡ଼ି ପାରିବ। କେତେଟା ଅଛି ଏଠି? 4 8। ହେଲା ଏଠି। ତାପରେ ଏଠୁ ସେ ପୁରା ସରିଲା। ଆପଣ ଟ୍ରେନିଂ ନେଲେ, ଏବେ କାଲି ପରଦିନ ଆଡ଼କୁ ଜଏନିଂ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ବହି ଦିଆଯିବ, ଆପଣଙ୍କୁ ପଚାରିବେ ନା ନାହିଁ କୁହନ୍ତୁ। ତାହେଲେ ଆପଣଙ୍କୁ କୌଣସି ଗ୍ରାଉଣ୍ଡ ନାହିଁ ବସିବାକୁ। ଯଦି ଆପଣ ଭଲ ଭାବରେ ଶୁଣିଥିବେ, ଜାଣିଥିବେ, ତାହେଲେ ଆପଣ ଠିକ୍ ୟୁଟିଲାଇଜ୍ କରିପାରିବେ।